ହସାଉଥିଲା। ଆସିଲା ଏ ନଜର, ସଂସାର ଉଜାଡ଼ି ଦେଲା। ଦୂରରେ ଲାଗିଲା ପଡ଼ିଗଲା ଗଳି, ବାକି ରହିଗଲା ଯାହା ନୟନର ବାରି। ଦୂରରେ ଲାଗିଲା ପଡ଼ିଗଲା ଗଳି, ବାକି ରହିଗଲା ଯାହା ନୟନର ବାରି। ଆଜିର କଥା କାଲିର ହେଲା, ଯାକୁ ପାଇଥିଲେ ହୋଇଥାନ୍ତେ ରାଜା ରାମ।
ପ୍ରଭୁ, ପ୍ରଭୁ, ଏଇ ଶ୍ରୀପଦ ସେବିକା ଦାସୀକୁ ତୁମରି ସଙ୍ଗରେ ନେଇଯାଆନ୍ତୁ ପ୍ରଭୁ। ମୁଁ ମଧ୍ୟ ତୁମ ସହିତ ବନ ବୁଲି ଫେରି ଆସିବି।
ନାଇଁ ପ୍ରିୟ, ତୁମେ ପରା ରାଜର କୁମାରୀ, ତୁମେ କେମିତି ବନବାସ କଷ୍ଟ ସହିପାରିବ?
ନା ପ୍ରଭୁ, ତୁମେ ମୋର ସ୍ୱର୍ଗ, ତୁମେ ମୋ ଦେବତା। ତୁମ ସହ ଗଲେ ସେଇ ବନଭୂମି ହେବ ମୋ ପାଇଁ ସ୍ୱର୍ଗଠାରୁ ବଡ଼। ମନା କରନ୍ତୁନି ପ୍ରଭୁ, ଆପଣଙ୍କ ପଦ ସେବା କରିବାର ସୁଯୋଗ ମତେ ଦିଅନ୍ତୁ। ଏଇ ଦେଖନ୍ତୁ ପ୍ରଭୁ, ଆପଣ 14 ବର୍ଷ ବନବାସ କରିଛନ୍ତି ବୋଲି ଅଯୋଧ୍ୟାବାସୀ ସମସ୍ତଙ୍କ ମନରେ ଦୁଃଖ, ସମସ୍ତଙ୍କ ଆଖିରେ ଲୁହ। ହେଲେ କୁହନ୍ତୁ ପ୍ରଭୁ, ମୁଁ ତ ଆପଣଙ୍କ ଆଗରେ ହସି ହସି କହୁଛି, କାହିଁକି ନା 14 ବର୍ଷ ମୁଁ ତୁମ ସହିତ ରହି ତୁମ ପଦ ସେବା କରି ମୁଁ ନିଜକୁ ସୌଭାଗ୍ୟବତୀ ମନେ କରିବି ପ୍ରଭୁ। ତେଣୁକରି ମତେ ମଧ୍ୟ ଆପଣଙ୍କ ସହିତ ବନକୁ ନେଇ ଯାଆନ୍ତୁ।
ତୁମକୁ କେମିତି ବୁଝେଇବି ପ୍ରିୟ, ଅବୁଝା ହୁଅନାହିଁ ପ୍ରିୟ।
ନା ପ୍ରଭୁ, ତୁମେ ଯଦି ପ୍ରଭାତରେ ହୋଇଥାନ୍ତ ରାଜା, ତାହେଲେ ହୋଇଥାନ୍ତି ମୁଁ ତୁମ ରାଜରାଣୀ। କିନ୍ତୁ ତୁମେ ଯଦି ପ୍ରଭାତରେ କରିବ ବନବାସ, ତାହେଲେ ମୁଁ ହେବି ତୁମ ବନଚାରିଣୀ। ମତେ ମନା କରନ୍ତୁନି ପ୍ରଭୁ, ମତେ ମଧ୍ୟ ଆପଣଙ୍କ ସହିତ ବନକୁ ନେଇଯାଆନ୍ତୁ। ମୁଁ ପରା ତୁମର ସୁଖ ଦୁଃଖର ଅର୍ଦ୍ଧାଙ୍ଗିନୀ। ଆପଣଙ୍କୁ ଛାଡ଼ି ମୁଁ କେମିତି ଏଠି ଗୋଟିଏ ମୁହୂର୍ତ୍ତ ରହିପାରିବି? ମତେ ଯଦି ଛାଡ଼ି ଚାଲିଯିବେ ବନେ, ତାହେଲେ 14 ବର୍ଷ ବନବାସରୁ ଫେରିବା ପୂର୍ବରୁ ଏଇ ଶ୍ରୀପଦ ସେବିକା କଣ ବଞ୍ଚି ପାରିବ? ନା ପ୍ରଭୁ, ମୁଁ ତୁମକୁ ଛାଡ଼ି ଏଠି ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବି ନାହିଁ। ତା ଛଡ଼ା ବନବାସ ସମୟରେ କୌଣସି ଦୁଃଖ କଷ୍ଟକୁ ନେଇ ମୁଁ ଆପଣଙ୍କୁ କେବେ ମଧ୍ୟ ଛୋଟ କରିଦେବିନି ପ୍ରଭୁ। ବନବାସର ସମସ୍ତ ଦୁଃଖ କଷ୍ଟକୁ ମୁଁ ମଥା ପାତି ସହିଯିବି। ତେଣୁକରି ମତେ ମଧ୍ୟ ତୁମ ସହିତ ବନକୁ ନେଇଯାଆନ୍ତୁ।
ତେବେ ଆସ ପ୍ରିୟ।
ଭାଇ, ମୁଁ ଏ କଣ ଶୁଣୁଛି ଭାଇ? ଚତୁର୍ଦିଗ ଭାସି ଆସେ କେବଳ ଗୋଟିଏ ମାତ୍ର କୋଳାହଳ ଧ୍ୱନି। ବାରମ୍ବାର ମୋର କର୍ଣ୍ଣ ଗହ୍ୱରରେ ଗୁଞ୍ଜରିତ ହେଇ ଉଠୁଛି ଭାଇ। ଶୁଣି ଏ ନିଷ୍ଠୁର କୁବାକ୍ୟ।
ଆହ୍ୱାନ ମସ୍ତିଷ୍କ ମୋର ଆଜି ଶିହରଣ ହୋଇ ଉଠୁଛି ଭାଇ। ରାତି ପାହିଗଲେ ରାମ ବନବାସ, ରାମ ବନବାସ, ଏହା କଣ ସତ୍ୟ ଭାଇ? ଭାଇ, ଜଳ ବିନା ମାଛ କେବେ ବଞ୍ଚିପାରେ କି ଭାଇ? ମାଟି ବିନା ବୃକ୍ଷ କେବେ ବଞ୍ଚିପାରେ କି ଭାଇ? ନା ବିନା ଓ ସୂର୍ଯ୍ୟ ଉଦୟ ନେଇ କଳି କେବେ ପ୍ରାକୃତିକ ବୁଝେଇପାରେ କି ଭାଇ? ଠିକ ସେମିତି ଭାଇ, ମୁଁ ଏଇ ଶରୀରଟା ହେଲେ ଆପଣ ହେଉଛନ୍ତି ମୋର ଆତ୍ମା ଭାଇ। ଏ ଆତ୍ମାକୁ ଛାଡ଼ିଦେଲେ ଏ ଶରୀରଟା ବଞ୍ଚିବ କେମିତି ଭାଇ, ବଞ୍ଚିବ କେମିତି?
ଲକ୍ଷ୍ମଣ ଭାଇ ମୋର, ସୀତା ଅତି ସୁକୁମାରୀ, ତୁମେ କେମିତି ପାରିବ ବନବାସ କଷ୍ଟ ସହି?
ଭାଇ, ତୁମେ ଯଦି ମତେ
ଲକ୍ଷ୍ମଣ ଭାଇ ମୋର, ପିତା ସ୍ୱର୍ଗ, ପିତା ଧର୍ମ, ପିତାଙ୍କ ସତ୍ୟ ରଖିବା ପାଇଁ ମୁଁ ବନଯାତ୍ରା କରିବି। ଅବୁଝା ହୁଅନରେ ଭାଇ।
ମୁଁ ମଧ୍ୟ ଏ ଗୋଟିଏ ମାତା ବିଯୋଗରେ ଭରତ ଅଭିଷେକ ଅର୍ଥ କରି ଛିଡ଼ା
ଲକ୍ଷ୍ମଣ, କେମିତି ବୁଝାଇବି ତତେ? କହ ଭାଇ, କେମିତି ବୁଝାଇବି, କେମିତି ବୁଝାଇବି, କେମିତି କଷ୍ଟ ସହିବ ଏ ବନବାସ?
ତେବେ ମତେ ତୁମ ସଙ୍ଗରେ ନେଇଯାଅ ଭାଇ, ନଚେତ୍ ମୋର ଶେଷ କଥାଟି ଶୁଣି ରଖନ୍ତୁ ଭାଇ। ଆପଣ 14 ବର୍ଷ ବନବାସ ସାରି ଏ ଅଯୋଧ୍ୟାପୁରକୁ ଫେରିଲା ବେଳକୁ ଭ୍ରାତୃ ହତ୍ୟା ପରେ ନ ରଖିବି ମୋର ଏ ଖଣ୍ଡ ଜୀବନ।
ଲକ୍ଷ୍ମଣ, ତେବେ ଚାଲ ମୋର ସଙ୍ଗେ।
ତେବେ ଚାଲନ୍ତୁ ଭାଇ।
କଳା